ହଁ।
ଆମେ ଆଜି ଚତୁର୍ଥ ଶ୍ରେଣୀର ବିଜ୍ଞାନ ବହିର ଉଦ୍ଭିଦ ଓ ତାର ବିଭିନ୍ନ ଅଂଶ ଓ କାର୍ଯ୍ୟ ବିଷୟରେ ପଢ଼ିବା। ଉଦ୍ଭିଦର ବିଭିନ୍ନ ଅଂଶ ଗୁଡ଼ିକ ଥାଏ, ପ୍ରଥମେ ତା ବିଷୟରେ ଜାଣିବା। ଚେର, ପ୍ରଧାନ ମୂଳ, କାଣ୍ଡ, ପତ୍ର, ଫୁଲ, ଫଳ। ସାଧାରଣତଃ ଯେଉଁ ସରୁ ସରୁ ସୂତା ଭଳିଆ ଗଛର ମୂଳରେ ବାହାରିଥାଏ, ତାକୁ ଆମେ କ'ଣ କହନ୍ତି ପିଲେ? ତାକୁ ଆମେ କହନ୍ତି ଚେର। ଏଇ ଚେର ସାହାଯ୍ୟରେ କ'ଣ ହେଇଥାଏ ନା, ମାଟିରୁ ସେ ଜୈବ ଅଂଶ, ବିଭିନ୍ନ ଜଳ, ଖାଦ୍ୟ ପଦାର୍ଥକୁ ସେ ସଂଗ୍ରହ କରିଥାଏ ଏବଂ କରିକି ସେ କ'ଣ ଏ କାଣ୍ଡ ମାଧ୍ୟମରେ ପତ୍ର ପାଖକୁ ପଠାଇଥାଏ। ଏବଂ ଚେର କ'ଣ କରେ? ମାଟିକି ଜାବୁଡ଼ିକି ଧରିଥାଏ, ଗଛକୁ ଦୃଢ଼ ଭାବରେ ରଖେ। ଆଉ କେତେକ ଉଦ୍ଭିଦମାନେ ମଧ୍ୟ ଚେର ସାହାଯ୍ୟରେ ସେମାନେ ସେମାନଙ୍କର ଶ୍ୱାସକ୍ରିୟା କରିଥାନ୍ତି। ଏବଂ ତାପରେ ଆସିଲା କାଣ୍ଡ। କାଣ୍ଡ କହିଲେ କ'ଣ ବୁଝିବା? କାଣ୍ଡ ଗଛକୁ ଦୃଢ଼ କରି ରଖିଥାଏ ଆଉ କାଣ୍ଡ ମାଧ୍ୟମ ଦେଇ ଗଛର ବିଭିନ୍ନ ଅଂଶକୁ ଖାଦ୍ୟ ପ୍ରେରିତ ହେଇଥାଏ। ଯେମିତି ଆମେ ମୂଳ କହିଲେ, ମୂଳ ଭିତରେ ଗୋଟେ ମୂଳ ଅଛି, କ'ଣ ନା ଭଣ୍ଡାର ମୂଳ। ଭଣ୍ଡାର ମୂଳ କ'ଣ? ଆମେ ମୂଳା ଗଛ ଦେଖିବା। ମୂଳା ଗଛର ମୂଳଟା ମୋଟାଳିଆ ଦେଖାଯାଏ। ମୋଟାଳିଆ ଦେଖାଯାଏ ମାନେ କ'ଣ? ତା ଦେହରେ ଖାଦ୍ୟ ପଦାର୍ଥ କ'ଣ ଗଚ୍ଛିତ ହେଇକି ଥାଏ। ତେଣୁ ତାକୁ କହନ୍ତି ଆମେ ଭଣ୍ଡାର ମୂଳ କହନ୍ତି। ଆଉ କେତେବେଳେ ଦେଖିବ ଗୋଟେ ଚେର ସବୁ ଚାରିକରେ ବାହାରିଥିବେ, ମଝିରେ ଗୋଟେ ଗୋବ ହେଇକି ଭୁଣ୍ଡି ଭଳିଆ ଥାଏ, ତାକୁ କହନ୍ତି ପ୍ରଧାନ ମୂଳ। ତାକୁ କ'ଣ କହନ୍ତି? ପ୍ରଧାନ ମୂଳ। ଏବଂ ପରବର୍ତ୍ତୀ ସମୟରେ ଆମର ଯେଉଁ ଖାଦ୍ୟ, ଜୈବ ପଦାର୍ଥ ବା ଜଳ ଏଗୁଡ଼ିକ ସବୁ କୋଉଠିକି ଯାଏ ନା ପତ୍ର ପାଖକୁ ଯାଏ। ପତ୍ରର ତଳେ ତଳେ କ'ଣ ଥାଏ? ଅତି ଛୋଟ ଛୋଟ କଣା ଥାଏ। କ'ଣ ଥାଏ? ଅତି ଛୋଟ ଛୋଟ କଣା ଥାଏ। ଆଉ ସେଇ କଣାକୁ ଆମେ ସାଧାରଣ ଆଖିରେ ଦେଖିପାରନ୍ତି ନାହିଁ। ତାକୁ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ ତାହା ଆମକୁ ଦେଖାଯାଏ। ସେଇ କଣାକୁ ଆମେ ଷ୍ଟୋମ ବା ଷ୍ଟୋମାଟା କହିଥାଉ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ବା ଇଂରାଜୀରେ କହନ୍ତି ଫଟୋସିନ୍ଥେସିସ୍, ଆରି ମାଧ୍ୟମରେ ଆଲୋକ ସୂର୍ଯ୍ୟଙ୍କର ରଶ୍ମି ଦ୍ୱାରା ଅଙ୍ଗାରକାମ୍ଳ ପ୍ରଯୋଜିତ କରି ସେ କ'ଣ କରେ? ଖାଦ୍ୟ ପ୍ରସ୍ତୁତ କରେ। ଏବଂ ସେହି ଖାଦ୍ୟ ଗୁଡ଼ାକୁ ସେ କ'ଣ କରେ ନା ତାର ଶାଖା ମାଧ୍ୟମରେ ବିଭିନ୍ନ ଅଂଶକୁ ପଠାଇଥାଏ। ସେଥିପାଇଁ ପତ୍ରକୁ ବୃକ୍ଷର ରୋଷେଇ ଘର କୁହାଯାଏ ଏବଂ ବା ହାଣ୍ଡିଶାଳ ମଧ୍ୟ କୁହନ୍ତି। ତେଣୁ ଏଇ ପତ୍ର, କେତେ ଗୁଡ଼ିଏ ବୃକ୍ଷ ଅଛି, ଏଇ ପତ୍ର ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି ଏବଂ ଆଉ କେତେକ ଗଛର ଯେଉଁ ଅପରିଷ୍କାର ଜଳ ଗୁଡ଼ାକ ରହୁଛି, ଏଇ ପତ୍ର ମାଧ୍ୟମ ଦେଇ ତଳକୁ ଚାଲି ଯାଇଥାଏ। ତାପରେ ଆସିଲା ଆମେ ଯିବା ଶାଖା। ଶାଖା ମାଧ୍ୟମରେ ଖାଦ୍ୟ ପଦାର୍ଥ ଗୁଡ଼ାକ ଯାଇଥାଏ। ଏବଂ ତାପରେ ଆସିଲା ଫୁଲ। ଫୁଲ ଗଛର ସୌନ୍ଦର୍ଯ୍ୟତା ବଢ଼ାଇଥାଏ। ଫୁଲରୁ ମଞ୍ଜି ହେଇଥାଏ ଏବଂ ତାପରେ ଫଳ, ଫଳରୁ କ'ଣ ହେଇଥାଏ ନା ମଞ୍ଜି ହେଇ ନୂତନ ଗଛର ସୃଷ୍ଟି ହେଇ। ଏଇଭଳି ଭାବରେ ଗୋଟିଏ ଗଛ ତାର ବିଭିନ୍ନ ରୂପ ଦେଇଥାଏ। ଆମେ ଗଛର ଚେର କେମିତି ଶୋଷଣ କରୁଛି, ତା ପାଇଁ ଆମେ ଗୋଟେ ଛୋଟ ପରୀକ୍ଷା କରିପାରିବା। କିଛି ଗୋଟେ ଗ୍ଲାସରେ ବା କାଚ ପାତ୍ରରେ କିଛି ସ୍ୱଚ୍ଛ ଜଳ ନେବା ଏବଂ ଗୋଟେ ନାଲି ହରଗୌରିଆ ଗଛକୁ ନେଇଯିବା। ତାକୁ ମାଟିକୁ ଭଲକି ଧୋଇକି ସଫା କରିଦେବା ଏବଂ କିଛି ସମୟ ତା ଦେହରେ 2 ବୁନ୍ଦା ଅଳତା ପକାଇଦେବା। ଅଳତା ଗୋଟେ ଧଳା ସେ ହରଗୌରିଆ ଗଛ ନେଇଯିବା ଏବଂ ତାକୁ ଭଲକି ଧୋଇଦେବା। ଦେଖିବା, ନାଲି ହରଗୌରିଆ ଗଛକୁ ତାକୁ ଅଲଗା ଜାଗାରେ ରଖିଦେବା ଏବଂ ଧଳା ହରଗୌରିଆ ଗଛକୁ ସେଇ ଅଳତା ମିଶା ପାଣିରେ କିଛି ସମୟ ପାଇଁ ବୁଡ଼େଇ ରଖିବା। ଦେଖିବ, କିଛି ସମୟ ରହିଲା ପରେ ସେ ଗଛର ଅନ୍ୟାନ୍ୟ ଅଂଶ ଗୁଡ଼ିକ ମଧ୍ୟ ନାଲି ଦେଖାଯିବ। ସେଇଥିରୁ ଆମେ ଜାଣିପାରିବା ଚେର ସାହାଯ୍ୟରେ କେମିତି ଖାଦ୍ୟ ଜଳ ସଂଗ୍ରହ କରିପାରୁଛି। ପରବର୍ତ୍ତୀ କ୍ଲାସରେ ଆମେ ଅଧିକ ଜାଣିବା।